ଏଠି ସବୁ ପ୍ରକାର ଅସୁବିଧା, କେଉଁ ଗୋଟାକ ସୁବିଧା ନାହିଁ ବି। ଲୋକ ଏଇଠି କାଳିଆ ଯୋଜନା କଲା ଯେ କାଳିଆ ଯୋଜନା ଅନ୍ୟ ଆକାଉଣ୍ଟକୁ ପଇସା ଯାଉଛି, ଚାଉଳ ଠିକରେ ଆସୁନି, ସବୁ ପ୍ରକାର ଅସୁବିଧା। ଦେବୀ ମିଶ୍ର ଖାଇସାରିଲାଣି, ସଂସାରଟାକୁ ବିକି ସାରିଲାଣି।
ମିଶ୍ରକୁ ଦୀର୍ଘ 30 ବର୍ଷ ଭିତରେ ବଡ଼ମ୍ବାର କ'ଣ ବିକାଶ କରିଛନ୍ତି?
ରାଣ ବି ପକେଇ ଦଉଛନ୍ତି। ରାଣ କୁହ, ଆମେ ଆମକୁ ଭୋଟ ଦବ, କୋଉ ଖୁସିରେ ତମକୁ ଭୋଟଟାକୁ ଦବୁ?
ଓଡ଼ିଶାର ଏକ ଗୁରୁତ୍ୱପୂର୍ଣ୍ଣ ବିଧାନସଭା ମଣ୍ଡଳୀ ହେଉଛି କଟକର ବଡମ୍ବା ନରସିଂହପୁର। ଏଠାକାର ୬-୬ ଥର ବିଧାୟକ ହେଉଛନ୍ତି ଦେବୀ ମିଶ୍ର। ବିଧାୟକଙ୍କ ସହ ସେ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗର ମନ୍ତ୍ରୀ ବି ହୋଇଛନ୍ତି। ତଥାପି ନିଜ ଅଞ୍ଚଳର ବିକାଶ କରିନାହାନ୍ତି। ଏପରିକି ଭୋଟ ପାଇଁ ସେ ମଦ ମାଂସ ସହ ଟଙ୍କା ବାଣ୍ଟୁଥିବା ମଧ୍ୟ ଅଭିଯୋଗ କରିଛନ୍ତି ଲୋକେ।
ନାହାନ୍ତି। ଏଠି ସବୁ ପ୍ରକାର ଅସୁବିଧା, କେଉଁ ଗୋଟାକ ସୁବିଧା ନାହିଁ ବି। ଲୋକ ଏଇଠି କାଳିଆ ଯୋଜନା କଲା ଯେ କାଳିଆ ଯୋଜନା ଅନ୍ୟ ଆକାଉଣ୍ଟକୁ ପଇସା ଯାଉଛି, ଚାଉଳ ଠିକରେ ଆସୁନି, ସବୁ ପ୍ରକାର ଅସୁବିଧା। ଦେବୀ ମିଶ୍ର ଖାଇସାରିଲାଣି, ସଂସାରଟାକୁ ବିକି ସାରିଲାଣି। ଆଉ ଏଠି ନାହିଁ ବଣବାଣ କିଛି କୌଣସି ଜିନିଷ ବି ନାହିଁ, କିଛି ବିକାଶର ଚାନ୍ସ ନାହିଁ, କୌଣସି ବିକାଶ ନାହିଁ। ସବୁଗୁଡ଼ା ବେକାର, ଖାଲି କହିକି ଭୋଟ ଭୂତେଇକି ନେଉଛନ୍ତି ପଇସା ଦେଇକି ଲୋକଙ୍କୁ। ଲୋକ ତ ବୋକା ବନଉଛନ୍ତି, ଅନ୍ଧ କନ୍ଧ ଲୋକ, ତେଣୁ ପଇସା କିଣିକି ଭୋଟ ନେଇକି ଚାଲୁଛନ୍ତି। ଏଇଥରକ ଲୋକ ସଚେତନ ହେଲେଣି, ଏଥରକ ତାକୁ ମୂଳରୁ ଦେବେ ନାହିଁ, ସିଏ ଗାଁ ପୁଟୁଳି ଘରକୁ ଯିବ ଏଇଠୁ ଗାଁ ଛାଡ଼ି।
ଆପଣମାନେ ଚିନି କଳଟା କରିଥିଲେ ଆଜ୍ଞା, କଂଗ୍ରେସ ସରକାର କରିଥିଲା। ବର୍ତ୍ତମାନ ସୁରମା ପାଢ଼ୀ ଆଉ ଦେବୀ ମିଶ୍ର ମିଶିକି, ବିଜେପି ସରକାର ଆଉ ବିଜେଡ଼ି ସରକାର ମିଶିକି ଚିନି କଳଟାକୁ ବିକିଛନ୍ତି। ସେ କ'ଣ ବିକାଶ କରିବେ ବଡ଼ମ୍ବାର? ପାଣି କଳ ଗୋଟେ ପ୍ରୋଜେକ୍ଟ କରିଛନ୍ତି, ପାଣି ନାହିଁ। ଲୋକଙ୍କୁ ଡାକ୍ତରଖାନା ଡାକ୍ତର ନାହାନ୍ତି, ଶିକ୍ଷାନୁଷ୍ଠାନରେ 5ଟା କ୍ଲାସକୁ ଜଣେ ଶିକ୍ଷକ। ଦେବୀ ମିଶ୍ର କ'ଣ କରିବେ? ଯଦି ଦେବୀ ମିଶ୍ରଙ୍କର ସହସାହସ ଅଛି, ସାମ୍ନା କରନ୍ତୁ। ଲୋକ ଗୋଟେ ଲୋକ ମଞ୍ଚ କରାଯାଉ, ଗୋଟେ ମଞ୍ଚ କରାଯାଉ, ସେ ମଞ୍ଚରେ ଆମେ ଆଲୋଚନା କରିବୁ। ଯଦି ସେ ବିକାଶ କରିଛନ୍ତି, ପ୍ରତି ଗାଁରେ ଭୋଜି କାହିଁକି ଦେଉଛନ୍ତି? ପ୍ରତି ଗାଁରେ ମଦର ବନ୍ୟା କାହିଁକି ଛୁଟିଛି? ଲୋକମାନଙ୍କୁ 500 ଟଙ୍କାର ମୁଣ୍ଡ କାହିଁକି? ଡାକନ୍ତୁ ଦେବୀ ମିଶ୍ରକୁ, ସାମ୍ନାସାମ୍ନି କରନ୍ତୁ। ବଡ଼ମ୍ବାର କ'ଣ ସେ ବିକାଶ କରିଛନ୍ତି ଆମେ ଦେଖେଇଦେବୁ।
କେବଳ ଯେ ସେତିକି ନୁହେଁ, ଦେବୀ ମିଶ୍ରଙ୍କ ବର୍ଦ୍ଧିତ ସମ୍ପତ୍ତିକୁ ନେଇ ମଧ୍ୟ ଲୋକେ ପ୍ରଶ୍ନ ଉଠାଇଛନ୍ତି। ଯଦି ଦେବୀ ମିଶ୍ର ବଡମ୍ବା ନରସିଂହପୁର ବିକାଶ ଚାହୁଁଛନ୍ତି, ତେବେ ନିର୍ବାଚନ ଲଢ଼ିବା ଛାଡ଼ନ୍ତୁ ବୋଲି କହିଛନ୍ତି ସେମାନେ। ଅନ୍ୟପଟେ ଲୋକେ ସାମାନ୍ୟ ପାଣି ସମସ୍ୟାର ସମାଧାନ ପାଇଁ ବିଧାୟକଙ୍କୁ ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ସେ କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି।
ମିଶ୍ରକୁ ଦୀର୍ଘ 30 ବର୍ଷ ଭିତରେ ବଡ଼ମ୍ବାର କ'ଣ ବିକାଶ କରିଛନ୍ତି? ଯଦି ବିକାଶ କରିଛନ୍ତି, ଆମ ଯୁବ ସମାଜ କାହିଁକି ଆଜି ନିଯୁକ୍ତି ପାଇଲା ନାହିଁ? ଆମ ଯୁବକମାନେ କାହିଁକି ଆଜି ଯାଜନ ଖଟିବାକୁ ଯାଉଛନ୍ତି? ଆପଣ ଯଦି ବିକାଶ କରିଛନ୍ତି, ଭଲ ମନ୍ତ୍ରୀ ଭାବରେ ନାଁ ନେଇଛନ୍ତି ସାରା ଭାରତବର୍ଷରେ ବା ଓଡ଼ିଶାରେ, ଯଦି ଭଲ ନାଁ ନେଇଛନ୍ତି, ଆପଣ କାହିଁ ଭୋଟ ବେଳେ ଲକ୍ଷେ 2 ଲକ୍ଷ କରିକି ଭୋଜି ଭାତ ଦେଇକି 4 ଦିନ ହେଲା ଉନ୍ମାଦ କରିଛନ୍ତି ବଡ଼ମ୍ବାରେ? ଆଜି କାହିଁକି ପଇସା, ଆପଣ କେତେ ପଇସା ପାଇଲେ? 1995 ମସିହାରେ ଆପଣ ପୋଷ୍ଟର ମାରିବାକୁ ଟଙ୍କା ନଥିଲା, ଆପଣ ଏତେ ଟଙ୍କା ପାଇଲେ କେଉଁଠୁ? ଆପଣ ବିକାଶ କିଛି କରିନାହାନ୍ତି। ଯଦି ଆପଣ ବିକାଶ କରିବାକୁ ଚାହୁଁଛନ୍ତି, ଆପଣ ଅବ୍ୟାହତି ନିଅନ୍ତୁ, ନୂତନ ଲୋକଟା ଆସୁ, ବଡ଼ମ୍ବାର କ'ଣ ବିକାଶ ହେଉଛି ଆପଣଙ୍କୁ ଆମେ ଦେଖେଇଦେବୁ। ବିକାଶ କରିଛନ୍ତି 30 ବର୍ଷର ଜଣେ MLA, ବଡ଼ମ୍ବା ଧୂଳି ମାଟି ତାଙ୍କ ଝୁରୁଥାନ୍ତା, କାହିଁକି ତାଙ୍କ ନାଁ ଶୁଣି ଲୋକ ବଦନାମ କରୁଛନ୍ତି? ଏଭଳି ବଦନାମ ଲୋକ ଏଠି ଭୋଟ ପାଇବା ଉଚିତ ନୁହେଁ, ଲୋକ ତାଙ୍କୁ ବର୍ଜନ କରିବା ଉଚିତ।
କାହିଁକି ଏ ଜିନିଷ ସବୁ ବିକ୍ରି କରିଛ? ଏ ସୁଗାର ମିଲ୍ କାହିଁକି ବିକ୍ରି କଲ? କ'ଣ ପାଇଁ ବିକ୍ରି କଲ? କେତେ ପ୍ରଜା ଚଳୁଥିଲେ, କାହିଁକି ଏତେ ଅଣଦେଖା କରିକି ରଖିଛ? ସେଇଠି ଆମର ଗୋଟିଏ ଦାବି, ସୁଗାର ମିଲ୍ ଆମର ଚଲେଇବା ଦରକାର। ଯେଉଁ ସରକାର ଆସିବ, ଆମର ସୁଗାର ମିଲ୍ ଚଲେଇବା ଦରକାର।
ଖାଲି କ'ଣ ସୁଗାର ମିଲ୍ ହେଇଗଲେ ଆପଣଙ୍କ ସମସ୍ୟାର ସମାଧାନ ହେବ ନା ଆଉ କିଛି ଶିଳ୍ପ ହେବା ଦରକାର?
ପାଣି ଅଛି, ଯାଜନ ଖଟିବାକୁ।
ମେଡିକାଲରେ ଡକ୍ଟର ନାହାନ୍ତି, ମେଡିକାଲରେ ଡକ୍ଟର ନାହାନ୍ତି। ଏଠି ସବୁ ପ୍ରକାର ଅସୁବିଧା, କେଉଁ ଗୋଟାକ ସୁବିଧା ନାହିଁ ବି। ଲୋକ ଏଇଠି କାଳିଆ ଯୋଜନା କଲା ଯେ କାଳିଆ ଯୋଜନା ଅନ୍ୟ ଆକାଉଣ୍ଟକୁ ପଇସା ଯାଉଛି।
ସେପଟେ ଲୋକଙ୍କ ଅଭିଯୋଗକୁ ନେଇ ବିଜେଡି ବିଧାୟକ ପ୍ରାର୍ଥୀ ଦେବୀ ମିଶ୍ର କ'ଣ କହୁଛନ୍ତି ଶୁଣନ୍ତୁ।
ଅନଗ୍ରସରତାରୁ ବିକାଶର ଧାରାରେ ଆଣିବାକୁ ସକ୍ଷମ ହେଇଛି ଏବଂ ନବୀନ ପଟ୍ଟନାୟକଙ୍କ ଭଳି ସ୍ଥିର ଏବଂ ନେତୃତ୍ୱ, ଲୋକାଭିମୁଖୀ ନେତୃତ୍ୱ ରହିଛି ବୋଲି ତା ସମ୍ଭବ ହେଇପାରୁଛି।
ନାଇଁ ସାର୍, ଏଇ ଯୁବକଙ୍କ କଥା କହିବେ।
ମୁଁ କହୁଛି ଯୁବକ ବର୍ଗଙ୍କ କଥା। ଯୁବକମାନଙ୍କ ପାଇଁ ଆମେ କାହିଁକିନା ଆମର ଏଇ ଅଞ୍ଚଳରେ ଯେଉଁ ର ମେଟେରିଆଲ ଆଭେଲେବୁଲ୍ ରିସୋର୍ସେସ୍ କିଛି ନାହିଁ, ଯେଉଁଟାକି ଯୋଡ଼ିକିରି ଗୋଟେ ବଡ଼ ସେଭଳି ଶିଳ୍ପ, ର ମେଟେରିଆଲ ବେସ୍ ଶିଳ୍ପ ହେଇପାରିବ। ଜଙ୍ଗଲ ସମ୍ପଦ କି ତାକୁ ବେସ୍ କରିକି କିଛି ରଖିବାର ନାହିଁ। ତେଣୁ ମୁଁ ମୋ ପ୍ରୟାସ, ମୁଁ ଏବେକାର କଥା ବି କହୁଛି, 2 ମାସ ହେବ, 2 ବର୍ଷ ହେବ ଆମେ ଲାଗିଛୁ, ଗୋଟେ 100 ଏକରର ପ୍ୟାଚ୍ ବି ତାକୁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ମିଳିପାରୁନି। ମୁଁ ତାକୁ ଲାଗିକିରି ଏବେ ନରସିଂହପୁର ବଡ଼ମାରେ ଗୋଟେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତାକୁ ଲାଗିବାକୁ ଗଲେ ତାକୁ ରାସ୍ତା ଦରକାର। ସେଥିପାଇଁ ଚିଫ୍ ମିନିଷ୍ଟର ଏବେ ଯେଉଁ କରିଥିଲେ, ଆଭାସୀ ଯୋଗେ କରିଥିଲେ ସାଙ୍କସନ୍, ଆମେ ହାଡ଼ୁଆ ପ୍ରୋଜେକ୍ଟ, ମହାକାଳୀ ପ୍ରୋଜେକ୍ଟକୁ ଡାଇରେକ୍ଟ ରାସ୍ତା ହାଡ଼ୁଆ ମଧ୍ୟମ ସେଚ ପ୍ରକଳ୍ପରୁ 30 କୋଟି ଏବେ ଦେଇଛୁ। ସେ ଗାଁ ଲୋକ 82 ଏକରର ଜମି ଦେଲେ। ସେମିତି ନରସିଂହପୁରରେ ଆମେ ଜମି ଅଧିଗ୍ରହଣ କରିକିରି ସ୍ମଲ୍ ଆଉ ମିଡ଼ିୟମ୍ ଇଣ୍ଡଷ୍ଟ୍ରିଜ୍ ପାଇଁ ଇଡ଼କୋର ଗୋଟେ ଶିଳ୍ପାଞ୍ଚଳ ତାର ଏବେ ଶୁଭାରମ୍ଭ କରିଛୁ ଏବଂ ବଡ଼ମ୍ବା ନରସିଂହପୁରରେ ଦୁଇଟି ମିଡ଼ିୟମ୍ ଇଣ୍ଡଷ୍ଟ୍ରି ଶିଳ୍ପାଞ୍ଚଳ କରିବା ପାଇଁ ଆମର ଇନ୍ ପ୍ରିନ୍ସିପଲ୍ ଆପ୍ରୁଭାଲ୍ ରାଜ୍ୟ ସରକାର ବି ଦେଇଛନ୍ତି।
ଉପକୂଳ ଓଡ଼ିଶାର ଜଣେ ଟାଣୁଆ ନେତା ଭାବେ ଜଣାଶୁଣା ଦେବୀ ମିଶ୍ର। 1995 ମସିହାରୁ ଲଗାତାର ୬ ଥର ହେଲା ସେ ବିଧାୟକ ଭାବେ ବଡ଼ମ୍ବାରୁ ବିଜୟ ହେଉଛନ୍ତି। ହେଲେ ସେ ଏଥର ପୁଣି ବିଧାନସଭା ଯାଉଛନ୍ତି ନା ଲୋକଙ୍କ ଆକ୍ରୋଶ ତାଙ୍କ ବିଜୟ ଧାରାରେ ପୂର୍ଣ୍ଣଚ୍ଛେଦ ପକାଉଛି, ତାହା ଦେଖିବାକୁ ବାକି ରହିଲା। Bureau report, ଓଟିଭି।